ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଦିନ, କିଛି ଦିନ ପୂର୍ବରୁ ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବରେ ଭାଇରାଲ ହେଉଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ କ'ଣ ହେଉଛି ନା ଆପଣମାନଙ୍କର କ'ଣ ହେବ, ଅନଲାଇନ୍ ପ୍ରକ୍ରିୟା ଆବେଦନ ହେବ, ଯେଉଁଥିରେ ସର୍ଭେ ହେବ। ସର୍ଭେର କିଛି ଦିନ ଭିତରେ, ମାନେ ପ୍ରତି ପଞ୍ଚାୟତରେ ସର୍ଭେ ହେବ ଆଉ କିଛି ଦିନ ପରେ ତାର କ'ଣ ହେବ, କିଛି ଦିନ ଭିତରେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ମଧ୍ୟ ହେବ। ଯେଉଁଟା ପୂର୍ବତନ ସରକାର ଅଫଲାଇନ୍ ପ୍ରକ୍ରିୟାରେ କରୁଥିଲେ, ଏବେ ଯେଉଁ ସରକାର ଆସିଛନ୍ତି ଆପଣଙ୍କର ଅଫଲାଇନ୍ ନୁହେଁ, ଅନଲାଇନ୍ ପ୍ରକ୍ରିୟା ମଧ୍ୟ ସେକୁ କାମ କରିବେ। ଯେଉଁଟା ଆପଣଙ୍କର ଆବାସ ପ୍ଲସ୍ 2024 ନାମର ଗୋଟେ ଅଛି, କ'ଣ ଆପ୍ଲିକେସନ୍ ଅଛି, ଯେଉଁଟା ଆପଣଙ୍କର କ'ଣ ଭାବରେ ପ୍ଲେ ଷ୍ଟୋର୍ ମଧ୍ୟ ମିଳିଯିବ। କିନ୍ତୁ ସେଇ ଆବାସ ପ୍ଲସ୍ ଯେଉଁ 2024 ଯେଉଁ ଆପ୍ଲିକେସନ୍ଟି ଆପଣଙ୍କୁ କିପରି କାର୍ଯ୍ୟକାରୀ କରିବେ? କାହିଁକିନା ସରକାର ପୂର୍ବରୁ ମଧ୍ୟ ଅବଗତ କରାଇଥିଲେ, ସର୍ଭେ ହେବ ସବୁ ପଞ୍ଚାୟତରେ ବା ଶିବିର ବସିବ ଆଉ ତା ସହିତ ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କାହିଁକିନା ପୂର୍ବରୁ ମଧ୍ୟ ଗୋଟେ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଇଥିଲି ଯେଉଁ ଆପଣଙ୍କର ଡେମୋ ଆକାରରେ ଏଇଭଳି ଆପଣଙ୍କର ଅନଲାଇନ୍ ଆବେଦନ ମଧ୍ୟ ହୋଇପାରିବ, ଯେଉଁଟା ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଡେମୋ ଆକାରରେ ମଧ୍ୟ ବୁଝେଇଥିଲି। ଏବେ ଅନଲାଇନ୍ ପ୍ରକ୍ରିୟା ଜାନୁଆରୀ ମାସ ହେଲାଣି, କାହିଁକିନା ସବୁ ଯୋଜନାର ଅନ୍ତ ଘଟୁଛି କେବେ? ଜାନୁଆରୀ ମାସରେ ମଧ୍ୟ ସବୁକିଛି ହେଉଛି। ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି 2025ରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଛି କି ନାହିଁ, ବହୁତ ସାରା ମେସେଜ୍ ଆସୁଛି। ସେଥିପାଇଁ ଆପଣଙ୍କୁ ଅବଗତ କରାଉଛି ଯେ ଆପଣଙ୍କର ଜାନୁଆରୀ ମାସରେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ କି ନାହିଁ, ଯଦି ହେବ କେବେ ହେବ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ। ତା ସହିତ ଯଦି ଆପଣଙ୍କର ଜବ୍ କାର୍ଡ଼ଟି କଟିଯାଇଛି, କାହିଁକିନା ବହୁତ ସାରା ଜବ୍ କାର୍ଡ଼ ଦେଖନ୍ତୁ, ପୂର୍ବତନ ସରକାର କ'ଣ କରିଥିଲେ, ଯାହା ବି ସବୁ ସ୍କିମ୍ରେ କାର୍ଯ୍ୟକାରୀ କରାଉଥିଲେ ସବୁ, ବିଜେପି ସରକାର କ'ଣ କଲେ, ସବୁକିଛି ପରିବର୍ତ୍ତନ ମଧ୍ୟ କରାଉଛନ୍ତି। ଯେଉଁଭଳିଆ ବିଏସ୍କେ କାର୍ଡ଼ ହେଉ, ରାସନ କାର୍ଡ଼ ହେଉ, XYZ Kalia ଯୋଜନା ହେଉ, ସବୁକିଛି ଯଦି ନାମ ପରିବର୍ତ୍ତନ କରୁଛନ୍ତି ବା ସବୁକିଛି ଚେଞ୍ଜେସ୍ କରାଉଛନ୍ତି, ସେମ୍ ସେହିପରି ଆପଣ ଜବ୍ କାର୍ଡ଼ ପୁରୁଣା ପଦ୍ଧତିରେ ଯେଉଁ ଅବଲମ୍ବନ ହେଉଥିଲା, ଏବେ ନୂଆ ପଦ୍ଧତିରେ ମଧ୍ୟ 2025ରେ କ'ଣ ହେବ, ସରକାର ମଧ୍ୟ ଅପଡ଼େଟ୍ ମଧ୍ୟ କରେଇବେ। ଯେଉଁଟା ଜବ୍ କାର୍ଡ଼ ମଧ୍ୟ କଟିଯାଇଛି, ଯେଉଁମାନଙ୍କର ପୂର୍ବରୁ ଜବ୍ କାର୍ଡ଼ ଆକ୍ଟିଭ୍ ଥିଲା, ଏବେ ଦେଖିବେ ସେ ଜବ୍ କାର୍ଡ଼ ମଧ୍ୟ କଟିଯାଇଛି। ସେଥିପାଇଁ କୁହାଯାଇଛି, ଜବ୍ କାର୍ଡ଼ ମଧ୍ୟ ପୁନର୍ବାର ରିନ୍ୟୁ କରନ୍ତୁ, ନଚେତ ନୂଆ ମଧ୍ୟ ଜବ୍ କାର୍ଡ଼ କରେଇ ଦିଅନ୍ତୁ। କାହିଁକି କହିବାର କଥା, ଦେଖନ୍ତୁ, ଆପଣଙ୍କର ସର୍ଭେ ସରିବ ମାନେ, ପ୍ରତି ପଞ୍ଚାୟତରେ ସର୍ଭେ ସରିବ ମାନେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଆବେଦନ ଆରମ୍ଭ ହେଇଯିବ। ତାର କିଛି ଦିନ ଭିତରେ ଆପଣଙ୍କର କାମ ଷ୍ଟାର୍ଟ ହେଇଯିବ, ମାନେ ଆପଣଙ୍କର ଘର ମିଳିଯିବ ଆଉ ଆପଣଙ୍କୁ ତୁରନ୍ତ ଘର କରିବା ପାଇଁ ମଧ୍ୟ ପଇସା ମଧ୍ୟ ଆସିଯିବ। ଯେଉଁ କ୍ଷେତ୍ରରେ ଯେତେବେଳେ ପଇସା ଆସିବ, ଆପଣ ଜବ୍ କାର୍ଡ଼ଟା ମ୍ୟାଣ୍ଡେଟୋରୀ ଅଛି। ସେ ସମୟରେ ଆପଣ ଜବ୍ କାର୍ଡ଼ କରିବା ବହୁତ କଷ୍ଟକର ହେଇଯିବ, କାହିଁକିନା ସମସ୍ତେ ଯେତେବେଳେ ଜବ୍ କାର୍ଡ଼ କରିବେ, କାହା ଜବ୍ କାର୍ଡ଼ ଆଗରେ ହେବ, ସେଇଟା ଆପଣ ମନରେ ମଧ୍ୟ ଚିନ୍ତା ପଡ଼ିବ। ସେଥିପାଇଁ କହୁଛି, କିଛି ଦିନ ପୂର୍ବରୁ, ମାନେ ଏବେ ଆପଣ ସମୟ ଅଛି, ଆପଣ ନିଜର ଜବ୍ କାର୍ଡ଼ଟା ନେଇକି ଅଛି କି, ଆକ୍ଟିଭ୍ ଅଛି କି ନାହିଁ, ନା ଆପଣଙ୍କର ଜବ୍ କାର୍ଡ଼ଟି କଟିଯାଇଛି, ସେଇଟା ଟିକେ ଆପଣଙ୍କର ପଞ୍ଚାୟତରେ ମଧ୍ୟ NRGS officer ଅଛନ୍ତି, ସେଠି ଟିକେ ଯୋଗାଯୋଗ କରନ୍ତୁ। ଯଦି ସେ କହିଲେ ଆପଣଙ୍କର ଜବ୍ କାର୍ଡ଼ଟି କଟିଯାଇଛି, ତାହେଲେ ସେଥିପାଇଁ ଡକୁମେଣ୍ଟ କ'ଣ ନେବେ? ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛି ତ ଭଲ କଥା, ଯଦି କଟିଯାଇଛି ନୂଆ ପଦ୍ଧତିରେ କଲେ କିପରି ହେବ ବା ଆପଣ ସେଇ ଜବ୍ କାର୍ଡ଼କୁ ରିନ୍ୟୁ କିପରି କରିବେ, ମାନେ ଆକ୍ଟିଭ୍ କିପରି କରିବେ, eKYC କିପରି କରେଇବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସବୁ ଯାହା ବି ଡକୁମେଣ୍ଟ ଲାଗିବ, କ'ଣ ଲାଗିବ, ସେସବୁ ଆପଣଙ୍କୁ ଅପଡ଼େଟ୍ ମଧ୍ୟ କରେଇବି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାହିଁକିନା ଦେଖନ୍ତୁ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ବା ଯାହା ବି ଅପଡ଼େଟ୍ ଆସିବ, ଯୋଜନା ସମ୍ବନ୍ଧିତ, କୃଷି ସମ୍ବନ୍ଧିତ ବା ସୁଭଦ୍ରା ସମ୍ବନ୍ଧିତ ଯାହା ବି ଆସିବ, ମୋ ଚ୍ୟାନେଲରୁ ଯାହା ବି ପାଇବେ, ସବୁକିଛି ଜେନୁଇନ୍ ମଧ୍ୟ ପାଇବେ। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ବା ନୋଟିଫିକେସନ୍ ଭିଡ଼ିଓ ଯାହା ବି ଆସିବ, ମୋ ଚ୍ୟାନେଲରୁ ଆପଣ ସର୍ବପ୍ରଥମେ ପାଇବେ। ନୋଟିଫିକେସନ୍ ପାଇବାକୁ ହେଲେ ସିନା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲେ ସିନା ଆପଣ ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣ ନିଶ୍ଚିତ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ଜାଣିପାରିଲେ ତ? ସର୍ବପ୍ରଥମେ ଦେଖନ୍ତୁ, ଆବାସ ପ୍ଲସ୍ 2024ର ଯେଉଁ ଆପ୍ଲିକେସନଟି ଲଞ୍ଚ ହେଇଛି, ସେ କେବେ କାର୍ଯ୍ୟକାରୀ ହେବ? କାହିଁକିନା ଜାନୁଆରୀ ମାସର ବହୁତ ସାରା ଆଶା ଥିଲା ଯେ ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହେଇଯିବ ସେ ଆପ୍ଲିକେସନଟି। ଏ ସୁଦ୍ଧା, ମାନେ ଆଜି 3 ତାରିଖ ସୁଦ୍ଧା ମୁଁ ପ୍ରାୟ ଟ୍ରାଏ କରୁଛି, ସେ ଆପ୍ଲିକେସନ୍ ଯେଉଁ ଅଛି ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ ବା କାମ ମଧ୍ୟ ଠିକ୍ସେ କରୁନାହିଁ, ସର୍ଭର ଏରର ମଧ୍ୟ ପ୍ରାୟ ଦେଖାଉଛି। ସେସବୁ ଦୃଷ୍ଟିରୁ ଆପଣଙ୍କର କାର୍ଯ୍ୟକାରୀ ହେବ କେବେ ହେବ? ଦେଖନ୍ତୁ, ହାର୍ସଲି ଆପଣଙ୍କୁ ଗୋଟେ ୱିକ୍ ରହିବାକୁ ପଡ଼ିବ, ମାନେ ହାର୍ସଲି ଗୋଟେ ୱିକ୍ ନୁହେଁ, ଗୋଟେ ସପ୍ତାହ ଆପଣଙ୍କୁ ମଧ୍ୟ ୱେଟ୍ କରିବାକୁ ମଧ୍ୟ ପଡ଼ିବ। ଗୋଟେ ସପ୍ତାହ ଭିତରେ ଆପଣଙ୍କ ଦେଖ ସବୁକିଛି ଠିକ୍ ହେଇଯିବ। ଆପଣଙ୍କ ଏରିଆରେ ଗ୍ରାମ ପଞ୍ଚାୟତ ସର୍ଭେ ମଧ୍ୟ ଷ୍ଟାର୍ଟ ହେଇଯିବ। ସର୍ଭେ ଷ୍ଟାର୍ଟ ହେବାର ଭିତରେ ଆପଣଙ୍କର ଜନସେବା କେନ୍ଦ୍ର ଯାଇକି ଆପଣ ଅନଲାଇନ୍ ମଧ୍ୟ ଆବେଦନ କରିପାରନ୍ତୁ, ନଚେତ୍ ଆପଣଙ୍କୁ ଯେଉଁ ପ୍ରୋସେସର ବୁଝେଇଥିଲି, ଆପଣ ନିଜେ ମଧ୍ୟ ଏଇଭଳିଆ ଆପ୍ଲିକେସନ୍ ଇନଷ୍ଟଲ୍ କରି ମଧ୍ୟ ଆବେଦନ ମଧ୍ୟ କରିପାରିବେ। ଦୁଇଟି ପ୍ରକ୍ରିୟା ବୁଝିପାରିଲେ। କିନ୍ତୁ ଆପଣଙ୍କର ଜବ୍ କାର୍ଡ଼ଟା ହେଉଛି ମ୍ୟାଣ୍ଡେଟୋରୀ। ସେଥିପାଇଁ ଆପଣଙ୍କର ଏସବୁ କରିବା ଭିତରେ ପୂର୍ବରୁ ଜବ୍ କାର୍ଡ଼ଟା କରେଇଦେବା ଆବଶ୍ୟକ। ଯଦି ଏସବୁ ଆସିଯାଉଥିବ, କାହିଁକିନା ସରକାର ପାନୀୟ ଜଳ ମନ୍ତ୍ରୀ ସାଫ ସାଫ କହିଛନ୍ତି, ଯେଉଁମାନଙ୍କର ହକ୍ ଅଛି ଘର ପାଇବା ପାଇଁ, ଯେଉଁମାନେ ପାଇବା ପାଇଁ ହକ୍। କାହିଁକି ଦେଖନ୍ତୁ, ପୂର୍ବତନ ସରକାର କ'ଣ କରୁଥିଲେ?
ଯେଉଁମାନେ ଘର ପାଇବାର ଉଚିତ ଥିଲା, ସେମାନଙ୍କୁ ଘର ମିଳୁଥିଲାନି। ଯେଉଁମାନେ ଉଚିତ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ରାସନ କାର୍ଡ଼ ମିଳୁଥିଲାନି। କିଏ ରାସନ କାର୍ଡ଼ ପାଉଥିଲା? ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କ ବେଶୀ ରାସନ କାର୍ଡ଼ ମଧ୍ୟ ବାହାରୁଛି। କାହିଁକିନା ଦେଖନ୍ତୁ, ଏବେ ଭୂତ ରାସନ କାର୍ଡ଼ ବହୁତ ସାରା ବାହାରିଛି ନା, ଯେଉଁମାନଙ୍କର ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼। ସେମ୍ ସେହିପରି ଅଯୋଗ୍ୟ ହିତାଧିକାରୀ ରାସନ ଆସିଲା କେଉଁଠୁ? ଏଇ ଅଯୋଗ୍ୟ ହିତାଧିକାରୀ ରାସନ ନିଶ୍ଚିତ ପାଉଥିଲେ, ଯେଉଁଟା ଏବେ ଲିଷ୍ଟରେ ଆସିଛି ଯେ ଅଯୋଗ୍ୟ ହିତାଧିକାରୀ ରାସନ 4 ଲକ୍ଷରୁ ଉର୍ଦ୍ଧ୍ୱ ହେଲେଣି। ତ ସେମ୍ ସେହିପରି ଆପଣଙ୍କର ଯେଉଁ ଅଯୋଗ୍ୟର ଘର ଯେଉଁ ଅଛନ୍ତି, ଆପଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଯୋଗ୍ୟ ଥାଇକି ମଧ୍ୟ ଘର ପାଉନାହାନ୍ତି, ଅଯୋଗ୍ୟମାନେ ହିଁ ଘର ପାଉଥିଲେ। ସେମ୍ ସେହିପରି ସରକାରଙ୍କର ବଡ଼ ଷ୍ଟେପ୍ ଅଛି ଯେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଖୋଜି ଖୋଜି ଘର ଦିଆହେବ। ମାନେ ସେମାନଙ୍କୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଫେସ୍ ଅଥେଣ୍ଟିକେସନ୍ ଦେଇକି ଅନଲାଇନ୍ ପ୍ରକ୍ରିୟାରେ ଆବେଦନ କରିବେ, ସରକାରଙ୍କର ଟିପ୍ପଣୀ ସେମାନଙ୍କ ପାଖରେ ରହିବ। ଆପଣଙ୍କର ଷ୍ଟାଟସ୍, ଆପଣଙ୍କର ଇନକମ୍ କେତେ କ'ଣ, ସବୁକିଛି ସରକାର ସେ ଆପ୍ଲିକେସନ୍ ଦ୍ୱାରା ହିଁ ସବୁକିଛି ଜାଣିପାରିବେ। ସେସବୁ ଦୃଷ୍ଟିରୁ ଜାଣିଲା ପରେ ସେଇଠୁ ଡାଇରେକ୍ଟଲି କ'ଣ ହେବ, ଉପର ଲେବୁଲ୍ ଡାଇରେକ୍ଟ କଟିଯିବ। ଏଠି ଆପଣଙ୍କୁ କିଛି ହାତ ମାରିବାକୁ ମଧ୍ୟ ପଡ଼ିବନି। ସେଥିପାଇଁ ଯେଉଁମାନେ ଯୋଗ୍ୟ, ସେମାନେ ଜାଣିପାରନ୍ତୁ କେଉଁମାନଙ୍କୁ ଯୋଗ୍ୟ, କେଉଁମାନେ ଅଯୋଗ୍ୟ। ଖୁବ୍ ଶୀଘ୍ର ଆପଣ ମଧ୍ୟ ଜାଣିପାରିବେ। କାହିଁକିନା ଯେଉଁମାନେ ଆପ୍ଲାଏ କରିବେ, ଭାବିଚିନ୍ତି ଆପ୍ଲାଏ କରନ୍ତୁ। କାହିଁକି ଆପଣଙ୍କର ଷ୍ଟାଟସ୍ ଆପଣ ଅନଲାଇନ୍ ମଧ୍ୟ ଶୋ କରିବ, ଯେଉଁଥିପାଇଁ ଆପଣ ଅନଲାଇନ୍ ଯଦି ଆବେଦନ କଲେ ବି ଉପର ଲେବୁଲ୍ ମଧ୍ୟ କଟିଯାଇପାରେ। ସେମ୍ ସେହିପରି ସବୁକିଛି ପ୍ରକ୍ରିୟା ମଧ୍ୟ ସରକାର କରାଉଛନ୍ତି। ସେମ୍ ସେହିପରି ଆପଣ ଯେତେବେଳେ ରାସନ ଆପଣ ଜବ୍ କାର୍ଡ଼ଟା ଯେତେବେଳେ କରିବେ ନା, ଆପଣଙ୍କର ଜବ୍ କାର୍ଡ଼ ଏବେ କରେଇଦେବେ। କାହିଁକି ଆପଣଙ୍କର ଯଦି ଘରଟେ ଆସିଗଲା ସପୋଜ୍, ସେଇ ସମୟରେ ଜବ୍ କାର୍ଡ଼ କରିପାରିବେ ନାହିଁ। କାହିଁକିନା ବହୁତ ସାରା ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଲିଷ୍ଟ ଆସିଲା ପରେ ସମସ୍ତେ ଜବ୍ କାର୍ଡ଼ କରିବା ପାଇଁ ମଧ୍ୟ ଗ୍ରାମ ପଞ୍ଚାୟତକୁ ଯିବା, ଏନ୍ଆର୍ଜିଏସ୍ ଅଫିସର ସହିତ ମଧ୍ୟ ଯୋଗାଯୋଗ କରିବେ। ତ ସେମ୍ ସେହିପରି ଆପଣ କାମ କରିବେ, ଏବେ ଏନ୍ଆର୍ଜିଏସ୍ ଅଫିସର ସହିତ ଯୋଗାଯୋଗ କରନ୍ତୁ, କ'ଣ ଅପଡ଼େଟ୍ ଅଛି, କଟିଛି କି ଜବ୍ କାର୍ଡ଼ ନା ଆପଣ ସେ ଜବ୍ କାର୍ଡ଼ ଏବେ ବି ଚାଲୁ ଅଛି। ଯଦି କଟିଛି, ଡକୁମେଣ୍ଟ କ'ଣ ଆବଶ୍ୟକ ମଧ୍ୟ ସେଇଟା ମଧ୍ୟ ଦେଖନ୍ତୁ। କାହିଁକିନା ପୂର୍ବରୁ ଯିବା ପୂର୍ବରୁ ଆପଣ ସେ ଡକୁମେଣ୍ଟ ମଧ୍ୟ ନେଇକି ଯିବେ। କାହିଁକିନା ମୁଁ ଏବେ ଏବେ ଏଇ ଡକୁମେଣ୍ଟ ସବୁ ନେଇକି ସବମିଟ୍ କରିଛି ପଞ୍ଚାୟତରେ। କାହିଁକିନା ମୋର ବି ମଧ୍ୟ 10ରୁ 15ଟା କ'ଣ ହେଇଥିଲା, ମୋର ଜବ୍ କାର୍ଡ଼ ମଧ୍ୟ ଆବଶ୍ୟକ ଥିଲା, ଯେଉଁଟା ମୁଁ ନେଇକି ମଧ୍ୟ ଅପଡ଼େଟ୍ ମଧ୍ୟ କରିଥିଲି। ସେଥିରେ ଆପଣଙ୍କର ଯଦି ଜବ୍ କାର୍ଡ଼ଟେ କଟିଯାଇଛି, ଆପଣଙ୍କର ମ୍ୟାଣ୍ଡେଟୋରୀ ହେଉଛି ଆଧାର କାର୍ଡ଼। ଜାଣିପାରିଲେ? ଆପଣଙ୍କର ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ଆଉ ଆପଣଙ୍କର ଭୋଟର କାର୍ଡ଼। ଜାଣିପାରିଲେ? ଆଧାର କାର୍ଡ଼ ଓ ଆପଣଙ୍କର ଭୋଟର କାର୍ଡ଼ ଓ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଲା କି, ଯେଉଁଟା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ, ଆଧାର କାର୍ଡ଼ ସହିତ ଲିଙ୍କ ଥିବ। ଆପଣମାନଙ୍କର କ'ଣ ଅଛି, ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ସେଇ ମୋବାଇଲ ନମ୍ବର ଲିଙ୍କ ଥିବ, ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ସେଇ ଲିଙ୍କ ମଧ୍ୟ ମ୍ୟାଣ୍ଡେଟୋରୀ ଅଟେ। ଜାଣିପାରିଲେ? କାହିଁକିନା ଆପଣଙ୍କର ସେମ୍ ଅପଡ଼େଟ୍ ଆସିବା ଦରକାର। ଜାଣିପାରିଲେ? ତ ଏଇ ଅପଡ଼େଟ୍ ନେଇକି ଆପଣ କ'ଣ କରିବେ? ଆପଣଙ୍କ ଜବ୍ କାର୍ଡ଼ ଯଦି ପୁରୁଣା ଜବ୍ କାର୍ଡ଼ ଥିବ, ସେ ଯଦି କଟି ଯାଇଥିବ, ସେ ଜବ୍ କାର୍ଡ଼ ମଧ୍ୟ ସେଇ ନମ୍ବର ମଧ୍ୟ ଅନୁଯାୟୀ କ'ଣ ହେବ, ସେଇ ବହି ଖାତା ଅନୁଯାୟୀ କ'ଣ ହେବ, ରିନ୍ୟୁ କରିଦେବେ, ମାନେ ଅପଡ଼େଟ୍ କରିଦେବେ। ଆଉ ଯଦି ନୂଆ ଚାହୁଁଛନ୍ତି, ଆପଣ ଏଇ ଡକୁମେଣ୍ଟ ଦେଇକି ମଧ୍ୟ ନୂଆ ମଧ୍ୟ ଆପ୍ଲାଇ କରିପାରିବେ। ଜାଣିପାରିଲେ? ସେଥିପାଇଁ କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ରିନ୍ୟୁ ବା ଅପଡ଼େଟ୍ କଲେ କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ଯଦି ନୂଆ ଖାତା ଖୋଲନ୍ତି, କିଛି ବି ତାଙ୍କର ଚାର୍ଜେସ୍ ନେଇପାରନ୍ତି, କିନ୍ତୁ ଯେଉଁମାନେ ଅପଡ଼େଟ୍ କରିବେ, ସେମାନଙ୍କ ପାଇଁ କୌଣସି ପ୍ରକାର ଚାର୍ଜେସ୍ ମଧ୍ୟ ସେଠି ପଡ଼ିବନି। ତ ସେଥିପାଇଁ ଆପଣ ଏଇସବୁ ଅପଡ଼େଟ୍ ମଧ୍ୟ କରେଇ ଦିଅନ୍ତୁ। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରନ୍ତି। ଆପଣଙ୍କ ନିଶ୍ଚିତ ଆପଣଙ୍କ ଉତ୍ତର ମଧ୍ୟ ମୁଁ ଦେଇପାରିବି।